ଧର୍ମଗୁରୁ ରବି ମେହେର। କାମ ହେଲା ସିଏ ଧାର୍ମିକ ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ସେମିତି ଧର୍ମଗୁରୁ। ସବୁଦିନ ପିଲାମାନଙ୍କୁ ଶିଖଉଥାନ୍ତି ବଢ଼ିଆ ଧର୍ମ ଉପଦେଶ। ବିବାହ ବି କରିଛନ୍ତି, ଦୁଇଟି ସନ୍ତାନ ମଧ୍ୟ ତାଙ୍କର ଅଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଧର୍ମଗୁରୁ। ନିଶ୍ଚିତ ଧର୍ମଗୁରୁମାନେ ବିବାହ କରିଛନ୍ତି ଯାହାଙ୍କୁ, ତାଙ୍କୁ ମଧ୍ୟ ସବୁବେଳେ ଆଦର୍ଶ ଶିଖଉଥାନ୍ତି ପତ୍ନୀକି। ପ୍ରତ୍ୟେକ ପତ୍ନୀ ଆଉ ପତି ଏ ଦୁଇ ଜଣଙ୍କ ଭିତରେ ଯେଉଁ ସମ୍ପର୍କ, ପତି ଦେବତାମାନେ ସବୁବେଳେ ଅନ୍ୟାୟ ମାନେ ଏ ଦୁନିଆରେ ଅନେକ ଲୋକ କହନ୍ତି ନାରୀ ଗୁଡ଼ା ପୁରା କଥା ମାନୁନାହାନ୍ତି, ନାରୀ ପାଇଁ ପୁରା ଘର ଭାଙ୍ଗି ଯାଉଛି, ଏ ନାରୀ ଗୁଡ଼ା ପୁରା ଏଇଆ। ଆରେ ନାରୀ କାହିଁ ହେବ? ଯେଉଁ ସ୍ୱାମୀ, ଯିଏ ଭଗବାନ, ଯିଏ ଦେବତା, ଯିଏ ପତି, ତାଙ୍କର କ'ଣ କାମ ନୁହଁ ପତ୍ନୀକି ଭଲ ଉପଦେଶ ଦେବା? ଆରେ ଦିନେ କହିବ ହାରି କାହିଁ ଯିବ, ଦିନେ ଶିଖେଇବ, 2 ଦିନ ଶିଖେଇବ, 5 ଦିନ ଶିଖେଇବ, 10 ଦିନ ଶିଖେଇବ, ମୋଡ଼ ମୋଡ଼ି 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 କେତେବେଳେ ନା କେତେବେଳେ କଣାଟିଏ ହବ, ହବନି କାହିଁ?
ଆଜ୍ଞା, ଧୈର୍ଯ୍ୟ ରହୁନି।
ଓହ, ସେଇ ଧୈର୍ଯ୍ୟର ପାଉଚଟା ଟିକେ ଖସି ପଡ଼ୁଛି। ତେଣୁ ସେଇଥିପାଇଁ ଇଏ ରବି ମେହେର କିନ୍ତୁ ଯେଉଁ ଧର୍ମପତ୍ନୀକି ଆଣିଛନ୍ତି ସୁମନ ଭାଇ, ଇଏ ଶୁଣୁଥିବ ରବି ମେହେର ଦୈନିକ ଶିଖାନ୍ତି, ହଇଲୋ ଏଇ ଇଏ ଜଗତ ହେଉଛି ଆମର ନୁହେଁ, ଇଏ ଭଗବାନଙ୍କର, ତୁ କାହିଁ ସବୁଥିରେ ଏମିତି କହୁଛୁ?
ଆଜ୍ଞା, ଆଜ୍ଞା।
ଟିକେ ଆଦର୍ଶ ଲାଇନରେ ଆସେ ନା। ଶିଖେଇ ଶିଖେଇ ଯଦି କୌଣସି କଥାରେ ଘରଣୀ କହନ୍ତି ଆଉ ଏଇଟା ନାହିଁ, ଆରେ ଆଡ଼ଜଷ୍ଟ କର, ଯଦି ସେଇଟା ନାହିଁ, ଆରେ ସାଙ୍ଗେ ସାଙ୍ଗେ ଦେଖ କେମିତି କଥା। ଯଦି ପତ୍ନୀ କହିଲେ ଆଜି ଏଇଟାର ଆବଶ୍ୟକତା ଅଛି, ସିଏ ସାଙ୍ଗେ ସାଙ୍ଗେ କଣ କରେ, ଆରେ ଏମିତି ଲୋକ ଅଛନ୍ତି, ସପୋଜ ଆଜ୍ଞା ରୁଟି ଅଛି, ତା ସାଙ୍ଗରେ କ'ଣ କରିବା ଖାଇବା ପାଇଁ, ସପୋଜ ମୁଁ ଉଦାହରଣ କହିଲି, ମନେକର ରବି ମେହେର କହିଲେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଏଇ ବାସି ରୁଟି ବି ଖାଇବାକୁ ପାଉନାହାନ୍ତି, ଖାଲି ତ ଖାଉଛନ୍ତି, ଆମ ପାଖରେ ତ ଏତିକି ଅଛି, ଖୁସି ହୁଅ ଖୁସି ହୁଅ, ଏଥିରେ ଅସୁବିଧା କ'ଣ? ଆଚ୍ଛା ସ୍ତ୍ରୀ କ'ଣ, ସ୍ୱାମୀ କ'ଣ କହିବ? ଏତିକି କହିଦେଲେ ସ୍ତ୍ରୀ ଆଉ କ'ଣ କହିବ? ଚୁପ୍। ମାନେ ସବୁର ତଳକୁ ଟିକେ ସେ ଦେଖିବାକୁ ଦେବେ, ତାଙ୍କଠାରୁ ଆମେ ବହୁତ ଉପରେ ଅଛୁ, ତୁ ଉପରକୁ ଅନା ନା। ସେଦିନ ଘରଣୀକି ବହୁତ କିଛି କହି କହି ତୁମେ ସବୁବେଳେ ଧାର୍ମିକ ରାସ୍ତାରୁ ମୋତେ ଟିକେ ଟାଣି ପକାଉଛ ଅଲଗା ଆଡ଼କୁ, ଆଦର୍ଶ ହେବାକୁ ଚେଷ୍ଟା କର, ମୋର ତୁମେ ଧର୍ମପତ୍ନୀ। ତାଙ୍କର ଗୋଟେ ସ୍କୁଲ ଅଛି, ଯେଉଁ ସ୍କୁଲରେ ସେ ସମସ୍ତଙ୍କୁ, ଯେଉଁ ବିଦ୍ୟାଳୟ ବା ଯେଉଁ ଗୁରୁକୁଳ ଅଛି, ସେଇଠି ପିଲାମାନଙ୍କୁ ମଧ୍ୟ ଧର୍ମ ଉପଦେଶ ଦିଅନ୍ତି। ସେଦିନ ଘରଣୀକି ବୋହେ କହିକି ଯାଇଛନ୍ତି ଏଇ ଉପଦେଶ, ଯଦି ତୁମେ ମୋ କଥା ନ ମାନିବ, ପତ୍ନୀ ହେଉଛି ସିଏ ଯିଏ ପତିକୁ ପତିତରୁ ଉଦ୍ଧାର କରେ, ଆଉ ତୁମେ ଯଦି ସେଇଆ ନ ହେଇ, ଦର୍ଶକ ବନ୍ଧୁ ଟିକେ ମୋତେ ଟିକେ ରାଗିବେନି, କାହିଁକି କହିଲେ ଆମେ ଆଜିକାଲି ୱାଇଫ୍ ହେଇଯାଇଛନ୍ତି, without information fight is every time. ଆମେ ଯେତେବେଳେ ପର୍ଯ୍ୟନ୍ତ ଇଏ କିଏ ମୋ ୱାଇଫ୍, ଆଉ କ'ଣ ସିଏ ଆପଣଙ୍କୁ ପଚାରିକି ଆପଣଙ୍କ ସହିତ ଫାଇଟିଂ କରିବ? ୱାଇଫ୍ କାହିଁ ଧର୍ମପତ୍ନୀ କହୁନାହାନ୍ତି, ତାହେଲେ ଧର୍ମ ରାସ୍ତାରେ ନେବ। ଆପଣ ତ ଆଗରୁ କହିଦେବେ ଇଏ ମୋ ୱାଇଫ୍, ସିଏ ତ କହିଦେବେ ଇଏ ମୋ ହଜବ୍ୟାଣ୍ଡ, ହସି ହସିକି ମୁଁ ବଜାଉଛି, ବ୍ୟାଣ୍ଡ ବଜାଉଛି। ତେଣୁ କାହିଁକି ଆପଣ ହଜବ୍ୟାଣ୍ଡ ୱାଇଫ୍ ହେବେ? ଆପଣ ପତି ପତ୍ନୀ ହେଉନାହାନ୍ତି, ଧର୍ମପତ୍ନୀ ହେଉନାହାନ୍ତି, କେତେ ବଢ଼ିଆ ଘରଣୀ କହୁନାହାନ୍ତି, ଅସୁବିଧା କ'ଣ? ରବି ମେହେର ଘରଣୀକି କହିଯାଇଛନ୍ତି ତୁମେ ଯଦି ପତିର ସାଥ ନ ଦେବ ତାହେଲେ ମୋ ମନ ଦୁଃଖ ହେବ। କହିଲେ ଠିକ୍ ଅଛି। ଗାଁରେ ପୁରା ମହାମାରୀ ବ୍ୟାପି ଯାଇଛି, କିନ୍ତୁ ରବି ମେହେର ଚାଲିଗଲେ ତାଙ୍କ ଗୁରୁକୁଳ ଆଶ୍ରମକୁ। ବହୁତ ପିଲା ବସିଛନ୍ତି, ପିଲାଙ୍କୁ ବୁଝାଉଛନ୍ତି, କହିଲେ ଏ ଜଗତ ହେଉଛି ଯାହା ଦେଖୁଛ, କ'ଣ ଉପଦେଶ ଦେଉଛନ୍ତି ପିଲାମାନଙ୍କୁ, ଏ ସଂସାରରେ ଯାହା କିଛି ଦେଖୁଛ ସବୁ ହେଉଛି ଭଗବାନଙ୍କର, ଆମେ ନିମିତ୍ତ ମାତ୍ର। ଉପଭୋଗ କରିବା ପାଇଁ ଯେତିକି ଦିନ ଅଛନ୍ତି ତାଙ୍କରି ଜିନିଷକୁ ଆମକୁ ଦେଇଛନ୍ତି। ଇଏ ହେଉଛି ଟିଭିର ଏ ଜିନିଷ ଆମକୁ ଉପଭୋଗ କରିବା ପାଇଁ ଦିଆଯାଇଛି, କିଛି ସମୟ ବସିବୁ, ଆପଣଙ୍କୁ ଗପିବୁ, ତାପରେ ପଳେଇବୁ। ଇଏ କିନ୍ତୁ ମାଲିକଙ୍କର, ଏଇଠି ଆମର କିଛି ଅଧିକାର ନାହିଁ। ଆଜି ରବି ମେହେର ଏଇ କଥା ପିଲାମାନଙ୍କୁ ବୁଝଉ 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 ସନ୍ଧ୍ୟା ହେଇଯାଇଛି। ଗାଁରେ ମହାମାରୀ ବ୍ୟାପିଥିଲା, ଇଏ ପିଲା ଦୁଇଟା ସେ ମହାମାରୀରେ ଆକ୍ରାନ୍ତ ହେଇଯାଇ ମା ରୋଷେଇ କରିସାରିଛନ୍ତି।
ପିଲା ଦୁଇଟା ଯାକ ପିଲାଙ୍କୁ ମହାମାରୀ ହେଇଥିଲା, ମରିଗଲେ। ସକାଳୁ କହିକି ଯାଇଛନ୍ତି ପତି ଦେବତା, ତୁ ଖାଲିଟାରେ ମୋ ସହିତ ଝଗଡ଼ା କରୁଛୁ। ଯେତେବେଳେ ଦେଖିଦେଲେ ମା ମୋ ପାଖରୁ ପିଲା ଦୁଇଟା ଆଜି ଆକ୍ରାନ୍ତ ହେଇକିରି ଚାଲିଗଲେ, ଯାହା ବାପା ଯାଇକି ଧର୍ମର ଉପଦେଶ ଦେଉଛନ୍ତି, ମୁଁ ଆଜି ଦେଖିବାକୁ ଚାହେଁ ଧର୍ମ ଉପଦେଶ ଦେଉଥିବା ଲୋକଟି ପିଲା ଦୁଇ ଜଣଙ୍କ ପାଇଁ ମୋହ ଅଛି କି ନାହିଁ। ଏ ମଲା ପିଲା ଦୁଇଟାଙ୍କୁ ଟେକି ଟେକି ନେଇ ଖଟ ଉପରେ ଶୁଆଇଦେଲା। ଧଳା କପଡ଼ା ଦୁଇ ପୁଅଙ୍କ ଉପରେ ମା ଛାତିରେ ପଥର ରଖିଦେଲା। ହେ ପ୍ରଭୁ, ଯାହା ସ୍ୱାମୀ ଧର୍ମ ଉପଦେଶ ଦେଉଛନ୍ତି, କହୁଛନ୍ତି ଜଗତରେ ଯାହା ବସ୍ତୁ ଦେଖୁଛ ସବୁ ତାଙ୍କର, ତାହେଲେ ମୋ ଏ ଦୁଇ ଜଣଙ୍କ ଭିତରେ ଯେଉଁ ପ୍ରାଣ ସିଏ ବି ତ ତାଙ୍କର, ତାଙ୍କ ଜିନିଷ ସେ ଫେରେଇ ନେଲେ କିଛି ଦୁଃଖ ନାହିଁ ତ? କାନ୍ଦିବିନି ମୁଁ ଆଜି, କାନ୍ଦିବିନି, ମୁଁ ଅପେକ୍ଷା କରିବି ସେଇ ଧର୍ମଗୁରୁ ରବି ମେହର ମୋ ସ୍ୱାମୀ ପଚାରି। ପିଲା ଦୁଇଟାଙ୍କୁ ଘୋଡ଼େଇ ଦେଇ ରୋଷେଇ ତ ସରିଥିଲା, ଆଉ ଖାଇପାରୁନାହାନ୍ତି, ବସିଛନ୍ତି, କେତେବେଳେ ଆସୁଛନ୍ତି ଦେଖିବା। ସମୟ ଗଡ଼ି ଚାଲିଲା, ଗଡ଼ି ଚାଲିଲା, ଗଡ଼ି ଚାଲିଲା। ସମୟର ଅପରାହ୍ନରେ ବାପା ଘରକୁ ଫେରିଲେ ପଢ଼େଇ ସାରି, କିଛି ବି କହିଲେନି। ସବୁଦିନ ଭଳି ଆଜି ପାଣି ଲୋଟାଟିଏ ଦେଲେ, କହିଲେ ଧୋଇ ଆସ। ଘରକୁ ପଶୁ ପଶୁ ରବି ମେହର କହିଲେ, ପିଲା ଦୁଇ ଜଣ କାହିଁ ଦେଖାଯାଉନାହାନ୍ତି, କ'ଣ ଖେଳିବାକୁ ଯାଇଛନ୍ତି? କହିଲେ ଛାଡ଼, ତୁମେ ମୁହଁ ଧୋଇକି ଆସ, ଖାଅ ଆଗେ। ପୁଣି ଥରେ ଧୋଇ ଧାଇ ଆଇଲେ, ଗାମୁଛାଟିଏ ଦେଲେ, ଗୋଡ଼ ହାତ ସବୁ ପୋଛି ହେଇସାରିଲେ। ଏବେ ଆସନ ପରା ହେଇଛି, ପାଣି ଥୁଆ ହେଇଛି, ଖାଇବାକୁ ଥୁଆ ହେଇଛି। ବାପା ଯେଉଁଠିକି ବି ଯାଇଥାନ୍ତି, ଘରକୁ ଫେରିଲେ ଯେଉଁ ବାପା ପିଲାମାନଙ୍କୁ ଭଲ ପାଆନ୍ତି, ନିହାତି ପଦେ ପଚାରନ୍ତି, ଆରେ ପିଲାମାନେ ଖାଇଛନ୍ତି ନା ନାହିଁ? ପଚାରନ୍ତି ନା ନାହିଁ?
ଆଜ୍ଞା, ନିଶ୍ଚିନ୍ତ।
ହଁ, ଖାଇସାରିଲେଣି। ଆଚ୍ଛା, ଯଦି ଖାଇନାହାନ୍ତି ଅପେକ୍ଷା କରିଥାନ୍ତି ଯେଉଁ ପିଲା ବାପା ମାଆଙ୍କୁ, ବାପା ଆଇଲେ ଆମେ ସାଙ୍ଗ ହେଇ ଖାଇବୁ। ବାପା ନିଶ୍ଚିତ ଖାଇ ବସିଲେ, ଆରେ ପିଲା କୁଆଡ଼େ ଗଲା, ଆସୁନ ଖାଇବା। ଆଜି ସେଇ ଅବସ୍ଥା ଆସି ଧର୍ମ ରାସ୍ତାରେ ଯାଉଥିବା ରବି ମେହେର ତାଙ୍କ ପାଖରେ ପହଞ୍ଚିଛି। ଯେତେବେଳେ ଆସନ ଉପରେ ବସିଲେ, କହିଲେ ଆଉ ଦୁଇଟା ପକେଇଲନି ଯେ, ପିଲାମାନେ କୁଆଡ଼େ ଯାଇଛନ୍ତି? ଏରେ ଡାକୁନା, ସେମାନେ ଖାଇବେ ନା, ତୁମେ ଆଗେ ଖାଅ, ସକାଳୁ ଖାଇନ, ଖାଅ ନା। ପିଲା ଆଜି ଖାଇବେନି କି? ହଁ, ସେମାନେ ଖାଇସାରିଛନ୍ତି। ନା ହେଲେ ଆସିଲେନି ଯେ, ମୁଁ ଆସିଲା ପରେ ତ ଦୌଡ଼ିକି ଆସିବା କଥା ଘରକୁ, ଆସିଲେନି। ବାପା ଖାଉଛନ୍ତି, ମା ଆଉ ବାପାଙ୍କ ପାଖକୁ ଆସିଲେନି। କାରଣ ଗୋଟେ ମା ହୃଦୟ ଭିତରେ ଚାପି ଧରିଛନ୍ତି ଦୁଇ ପୁଅଙ୍କର ମୃତ ଶରୀରକୁ ଘୋଡ଼େଇକିରି ବାପାକୁ ଖାଇବାକୁ ଦେଉଛନ୍ତି। ଦର୍ଶକ ବନ୍ଧୁ, କେମିତିଆ ମା ଥିଲେ ସିଏ, କେମିତିଆ ବାପା ଥିଲେ ସିଏ।